ପ୍ରବଚନ ହଉଛି ଅର୍ଥ ପ୍ରକୃତିର ଭଗବାନଙ୍କର ବଚନକୁ ବାରମ୍ବାର ବାରମ୍ବାର ପୁନରାବୃତ୍ତି କରେ, ତାକୁ କୁହାଯାଏ ପ୍ରବଚନ। ଏଇଠି ଆମର ସେବକ ଚୌଧୁରୀ ଟିକରପଡ଼ାରେ ହେବାର ତାତ୍ପର୍ଯ୍ୟ ଯେ ନବଦମ୍ପତିଙ୍କର ଆଶୀର୍ବାଦ ପାଇଁ ଏ ଜିନିଷ କରାଯାଇଛି। ଆଜି ନବଦମ୍ପତି ଯାଇ ପହଞ୍ଚିଛନ୍ତି, କୋଉଠି ସଂଘାତେ ପହଞ୍ଚିଛନ୍ତି? ଆମର ବିଧେୟ ନଗର। ତାଙ୍କର ନବଦମ୍ପତି ହେବ। ସେ ମଧ୍ୟ ଭଲ ପାଇକି ବିବାହ ହେଇଛନ୍ତି ରାମ। ରାମଙ୍କର ଗଣନା ନାହିଁ। କାହିଁକି ନା ଗଣନା ଥାଇ ବିବାହ ହେଇଛନ୍ତି ରାମଚନ୍ଦ୍ର। ଆଉ ସମୟ ନଉନି ବେଶୀ ସମୟ। ଲେଖିଲେ ଗୋସ୍ୱାମୀ କଣ? ଯାକେ ପ୍ରିୟନ ରାମ ବୈଦେହୀ ତାକେ ତଜିଏ କୋଟି ବୈରୀ ସମ ଯଦ୍ୟପି ପରମ ସନେହି। ତଜେ ହେଲେ ଯାହାକୁ କି ବୈଦେହୀ ଆଉ ଶ୍ରୀରାମ ପ୍ରିୟ ନାହିଁ, ତାକୁ ପରିତ୍ୟାଗ କର ବୋଲି ଶାସ୍ତ୍ର ଲେଖୁଛି। କିଏ କିଏ ପରିତ୍ୟାଗ କରିଛନ୍ତି ନା? ତଜେ ପିତା ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମହତାରୀ ବଳି ଗୁରୁ ତଜ୍ୟ ବ୍ରଜ ବନ୍ଦଇ ଭୟମୁଦ ମଙ୍ଗଳକାରୀ। ଲେଖିଲେ ଆମର ପ୍ରଥମରେ ତେଜିଲା କିଏ ନା ଧରାରେ ହେଲା ମା ହଉଛି ମୁଖ୍ୟ, ବାପା ହଉଛି ମୁଖ୍ୟ, ଗୁରୁ ହଉଛି ମୁଖ୍ୟ, ସ୍ୱାମୀ ହଉଛି ମୁଖ୍ୟ। ଚାରି ତଜେ ପିତା ପ୍ରହ୍ଲାଦ ବିଭୀଷଣ, ବିଭୀଷଣ ହଉଛି ଭାଇ, ଅସମୟରେ ଭାଇ। ଏ ପାଞ୍ଚ ଗୋଟି ଲୋକ ଏ ଯୋଉ ଅଜୟ ପୃଥିବୀ ନାଁ ରଖି ଯାଇଛନ୍ତି। କି କି ନା ଭରତ। ଆଉ ସମୟ ନେଇଥାନ୍ତି, ଜଟାୟୁ ଚରିତ୍ର ବହୁତ ଚରିତ୍ର ଅଛି କହିଥାନ୍ତି। ଯାହା ହଉ, ଏ ଅଳ୍ପ ସମୟ ଭିତରେ ସବୁ ଜିନିଷ ପରିବେଷଣ କରିଦେବା ମୁଁ ବିଚାର କରୁଛି। ଭରତ ତେଜିଲା ମାତା, ପ୍ରହ୍ଲାଦ ତେଜେ ପିତା, ଭରତ ତେଜିଲା ମାତା, ବିଭୀଷଣ ତେଜେ ଭ୍ରାତା, ନ ଜାଣିବା କିଏ ରେ ବୈଦେହୀ ଶ୍ରୀରାମ ଯାର ପ୍ରାଣ ପ୍ରିୟ ନୁହେଁ ରେ, ବୈଦେହୀ ଶ୍ରୀରାମ ଯାର। ନିଜ ଗୁରୁ ତେଜେ ବଳି କାନ୍ତ ତେଜେ ବ୍ରଜବାଡ଼ି, ନିଜ ଗୁରୁ ତେଜେ ବଳି ଯଶ କେ ତାଙ୍କ କଳି କହିବ କେ ମୁହେଁ ବୈଦେହୀ ରାମ। ସମୟରେ ରାଜା ଦଶରଥ ଶପଥ କରିଥିଲେ ଯେ ତୋର ପୁଅ ରଜା ହେବ। ସେ ଲେଖିଲେ କଣ ନା ପ୍ରଥମ ବରରେ ନା ଭରତ ରଜା ହେବ। କାହିଁକି ମାଗିଲେ? କଣ ତାର ତାତ୍ପର୍ଯ୍ୟ? ନା କହିଥିଲେ ସ୍ୱାମୀ ଯେତେବେଳେ ରାବଣ ଯୁଦ୍ଧରେ ଆମର କେକୟ ରାଜା ଦଶରଥଙ୍କୁ ନେଇ ଜିଣିଥିଲେ, ସେ ସମୟରେ କୈକେୟୀ ଦାନ କରି ତାଙ୍କର ପୁଅ ରଜା ହେବାର ବଚନ ଦେଇଥିଲେ। ଭରତ ନାହାନ୍ତି, ହେଲେ କାଳେ ଯଦି ଭରତ ରଜା ହେଇଯିବ, ରଜାର ଅର୍ଡର ରାମ ମାନିବାକୁ ବାଧ୍ୟ। ତେଣୁକରି ଏ ଦୃଷ୍ଟିକୋଣରୁ ପ୍ରଥମରେ ରଘୁକୁଳ ରୀତି ସଦା ଚାଲି I ପଚାରୁଛନ୍ତି ଭରତ ବଣ ଭିତରେ। ଲକ୍ଷ୍ମଣ କହୁଛନ୍ତି, ଭାଇନା, ନା କଣ ଏ ଭରତ ଆମକୁ ଚତୁରଙ୍ଗିଣୀ ସେନା ନେଇକି ମାଡ଼ିବାକୁ ଆସୁଛି? ନା ନାଇଁ ରେ ବାବୁ, ଶୁଣ ଶୁଣ ଶୁଣ, ଭରତ ହିଁ ହୋଇ ରାଜ ମଦ ବିଧି ହରିହର ପଦ ପାଇ କବହୁ କି କାଞ୍ଜି ଶିକରଣୀ କ୍ଷୀର ସିନ୍ଧୁ ବିନାଶ। ଆରେ କ୍ଷୀର ସିନ୍ଧୁ ଭଳି ଭରତ ସିଏ କଣ କାଞ୍ଜିର ଟୋପାଟାରେ କଣ ମଜିଯିବ କି? ମାଟି ଅଯୋଗ୍ୟ ଧିକ୍। ନା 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 ନା, ଶୁଣ ଲକ୍ଷ୍ମଣ ତୁମ୍ହାରା ଶପଥ ପିତୁ ଆନା ସୁଚି ସୁବନ୍ଧୁ ନାହିଁ ଭରତ ସମାନ, ଭରତ ସମାନ ନାହିଁ କି? ଭରତ ସମାନ ଭାଇ ଧରାରେ ନାହିଁ ରେ, ଭରତ।
ନାହିଁ ରେ। ଶୁଣ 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 ଶୁଣ, ନାଇଁ କଣ? ସେ ଅଟେ କ୍ଷୀର ସାଗର, ସକଳ ରତ୍ନ ଭଣ୍ଡାର। ସେ ଅଟେ କ୍ଷୀର ସାଗର, କାନ୍ଦିର କେବେ ନାଶିବାର ନାହିଁ ରେ। ଭରତ ସମାନ। ଦିବ୍ୟ ଆତ୍ମନ ମହାନୁଭବ କହିବାର ତାତ୍ପର୍ଯ୍ୟ ହେଲା, ଇଏ ଗଲା ଭରତଙ୍କର ଚରିତ୍ର। ବେଶୀ ସମୟ ନେଉନି, ବେଶୀ ସମୟ ନେଲେ ହେଉଛି ନାଇଁ, ଆଉ ଟିକେ ସମୟ ନେଲା। ବାମନ ଅବତାର ରଖି ଆମର ସଙ୍ଗତ ରଖିଛନ୍ତି ତ, ମୁଁ ସେଇଟା ଟିକେ ନେବା ନା କଣ? ତାପରେ ଆସିଲେ ପ୍ରହ୍ଲାଦ। ଏ ଗାଁରେ ତ ପ୍ରହ୍ଲାଦ ରଜାମାନେ ଅଛନ୍ତି, ତେଣୁକରି ତାଙ୍କ ବିଷୟରେ ଟିକେ କହିବି। ତଜେ ପିତା ପ୍ରହ୍ଲାଦ ବିଭୀଷଣ ବନ୍ଧୁ ଭରତ ମହତାରୀ। ପ୍ରହ୍ଲାଦ ପିତାକୁ ତେଜିଥିଲେ କିପରି?
କିପରି?
ହିରଣ୍ୟ କହୁଛନ୍ତି, ରେ କୁମରମଣି ଜନକ, ଆରେ କୁମର ମଣି, ନ ଶୁଣୁ ବାଣୀ, ନ ଶୁଣୁ ବାଣୀ, ନାହୁଁ ରେ ପ୍ରତିଜ୍ଞା ଜାଣି। ହେ ହରି ଭାଇ, ଆରେ ସ୍ୱର୍ଗରେ ମଘବାନ ଘେନନ୍ତି ମୋ ବଚନ। କୁମାର, ହେ ଜନକ, ଆରେ ତ୍ରିପୁରେ ରାଜା କରିଦେବି, ଶୁଣିଲେ ବାଣୀ, ନାହୁଁ କିରେ, ନାହୁଁ କିରେ ପ୍ରତିଜ୍ଞା ଜାଣି। ସେତେବେଳେ ପ୍ରହ୍ଲାଦ କହୁଛନ୍ତି, ହେ ବାପା, ହେ ତାତ, ହେ ଜନକ, ମୋର କଥା ଟିକେ ଶୁଣ ନା କଣ? ମଧୁର ବଚନ। ମୁଁ ଏ ଗାଁର ବେଶୀ କଥା ପ୍ରହ୍ଲାଦ ବିଷୟ କହିବାକୁ ଯାଉଛି, ପଦେ ପଦେ କହିନେବି। ଆମର ବାମନ ଭିତରେ ରଖି ସେଇଟା ଗୋଟେ 10 ପଦ କହିବି। ଆରେ ଯେ ବଣ ନାମ ଗୋଟିଏ ଶ୍ରୀ ମଧୁସୂଦନ, ଜନକ, ଯେ ବଣ ନାମ ଗୋଟିଏ ଶ୍ରୀ ମଧୁସୂଦନ, ଆଜି ଯୋ ନାମ ନାମ ରାବକ କଳପତରୁ କଲି କଲ୍ୟାଣ ନିବାସ, ଯୋ ନାମ ଧରି ହିରଣ୍ୟ ହରି ହରି ଶବ୍ଦ ଶୁଣି ଶୁଣି ମୁକ୍ତି ହେଇଯାଇଛି। କଣ କହିଲେ? ଆରେ ଯେ ବଣ ନାମ ଗୋଟିଏ ଶ୍ରୀ ମଧୁସୂଦନ, ମୁଖକୁ ଅମୃତ ହେ କର୍ଣ୍ଣକୁ ଶୁଦ୍ଧା ପାନ। ହେ ଜନକ, ଆରେ ମୁଖେ, ଆରେ ମୁଖେ ଉଚ୍ଚାରନ୍ତେ ହେ ପରମ ଗତି ପାଇ, ଶ୍ରବଣେ ଶୁଣନ୍ତେ ହେ କଳ୍ମଷ ନାଶ ଯାଇ। ପ୍ରହ୍ଲାଦଙ୍କୁ କହୁଛନ୍ତି, ପ୍ରହ୍ଲାଦ କହୁଛନ୍ତି ହିରଣ୍ୟକୁ, ପ୍ରାକର୍ଷଣେ ଆହ୍ଲାଦ ଯଶ ପ୍ରହ୍ଲାଦ, ପ୍ରାକର୍ଷଣେ ଆମୋଦ ଯଶ ପ୍ରମୋଦ ସନ୍ତୋଷ, ଯତ୍କିଞ୍ଚ ଧନରେ ଧନ ବିଦ୍ୟାରେ ଯେ ସନ୍ତୋଷ ତା ନା ସନ୍ତୋଷ। ଆଉ ବେଶୀ କଥା କିଛି ଯାଉନି ଯେ ଯାହା ହଉ, ଏ ଗଲେ ପ୍ରହ୍ଲାଦଙ୍କର ଚରିତ୍ର। ତଜେ ପିତା ପ୍ରହ୍ଲାଦ ବିଭୀଷଣ ବଳି ଗୁରୁ ତଜ୍ୟୋ। ଆରେ ଗୁରୁ ତ ବ୍ରହ୍ମା, ଗୁରୁ ତ ବିଷ୍ଣୁ, ଗୁରୁ ତ ମହେଶ୍ୱର, କିନ୍ତୁ ତାଙ୍କ କଥା ଏଠାରେ କାହିଁକି? କିଏ ନା ବଳିରାଜା। ନିଜ ଗୁରୁ ତେଜେ ବଳି। ଯେତେବେଳେ କହୁଛନ୍ତି, ଦେଖିଲେ ଯେ ଗୋଟେ ବାମନ ରୂପୀ ଗୋଟେ 14 13 ଚବୁକ ଉଚ୍ଚତା ବିଶିଷ୍ଟ ଗୋଟେ ସୁନ୍ଦର ପିଲାଟି ଆସିଛି। ଦେଖିଲେ, ଦେଖୁଛନ୍ତି, ଯାଉଛନ୍ତି, ଡାକିଲେ। କେମିତି ଗାଉଛନ୍ତି ନା, ମତେ କୋକିଳ ନାଦಂ ତ୍ରିପୁର ପୁର ପିଟ ଉଦ୍ଗମ ଗାତ୍ରಂ ଗାଉଛନ୍ତି। ଅତି ସୁନ୍ଦର ଗାନ ଶୁଣି ବଳିରାଜା ଯାଇଥିଲା ଭୋଜନ ନିମିତ୍ତ, ସେ ଫେରି ଆସିଲା, ଦେଖିଲା କଣ ଗୋଟେ ଅତି ସୁନ୍ଦର ଲାବଣ୍ୟ ରୂପ ଗୋଟେ ପିଲା। ପଚାରିଲା, କିରେ ପିଲା, ନା ତୋର ବାପା ମା କଣ ଏତେ ନିଷ୍ଠୁର କିରେ, ଗୋଟେ ଏଡି ପିଲାଟାକୁ ପଠେଇଛନ୍ତି ଭିକ୍ଷା କରିବା ପାଇଁ? ନାଇଁ ଆଜ୍ଞା, ଆଉ ଏମିତି କଥା ସବୁ ବୁଝେଇଲେ। ଦେଖୁଛନ୍ତି ରୂପଟା, ଡାକିଲେ ସମସ୍ତଙ୍କୁ, ସ୍ତ୍ରୀ କି ଝିଅକୁ ସମସ୍ତଙ୍କୁ ଡାକିଲେ। ଆରେ ଆସରେ, ଗୋଟେ ସୁନ୍ଦର ପିଲାଟେ ଆସିଛି। ନା କଣ? ନା କୋଟି କୋଟି ବ୍ରାହ୍ମଣଙ୍କୁ ଦାନ କରିଛି ସତ, କିନ୍ତୁ ଏମିତିକାର ବ୍ରାହ୍ମଣ ମୁଁ ଦେଖିନି। ଆସି ଦେଖିଲେ, ବାह, ଏମିତିକାର ଯଦି ପିଲାଟେ ମୋର ପୁଅ ହୁଅନ୍ତା, ତାହେଲେ ମୁଁ ତାଙ୍କୁ ପୁଅ ରୂପରେ ଗ୍ରହଣ କରନ୍ତି। ହେଲେ ଯଶୋଦା ଆଉ ଥରେ କଣ ନା ସତମନ ମୁଁ ରାମାୟଣ ଆହୁରି ଆରମ୍ଭ କରିଥାନ୍ତି, ସମୟ ଅଳ୍ପ ବୋଲି ଆଉ ଆରମ୍ଭ କରିଲି। ନା କଣ? ଦ୍ୱାଦଶ ଅକ୍ଷର ମନ୍ତ୍ର ପୁଣି ଜପ ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ ଦମ୍ପତି ମନ ଅତିରାଗ। ଶତମନ ଶତରୂପା ବହୁ ବର୍ଷ ତପସ୍ୟା ଫଳରେ ନୈମିଷାରଣ୍ୟରେ ରାମଚନ୍ଦ୍ରଙ୍କୁ ପୁଅ ରୂପରେ ପାଇଥିଲେ। ଆସିଲା କଣ? ଦେଖୁଛନ୍ତି ବଳି ରାଜା କିପରି ଲାବଣ୍ୟଙ୍ଗୁଷ୍ଠ ମାତ୍ର। କାହିଁକି ଯେ ବଳି ବାମ ରାସ୍ତା ପଢିବାର ତାତ୍ପର୍ଯ୍ୟ, ଏ ନବଦାମ୍ପତ୍ୟଙ୍କର ଜୀବନ ସୁଖରେ କୁସୁମିତ ହଉ ବୋଲି ଆଜି ମୁଁ ଏ ଜିନିଷଟା ପରିବେଷଣ କରିବାକୁ ଚାହୁଁଛି। କିପରି ବ୍ରାହ୍ମଣ ଆସିଛନ୍ତି? ଲାବଣ୍ୟଙ୍ଗୁଷ୍ଠ ମାତ୍ର ଜଗତ ବସୁ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞ ପବିତଂ ତ୍ରିଦଶ ଦ୍ୱିତୀହରଂ ତତୋ ଚତୁର୍ୟଂ ଧୃତ୍ವಾ ଛତ୍ରଂ ଚ ବାମେ ବୈକୁଶପଟକଂ ଚାମରବାଚଲଂ ଚ ଦକ୍ଷେ ଇତି ଏବଂ ପଞ୍ଚଭୂତ୍ವಾ ବଳିଗୃହଗତ ପାଠୟେତ ସାମବେଦଂ, ପାଠୟେତ ସାମବେଦଂ। ଭଗବାନ ବେଦାନାଂ ସାମବେଦସ୍ମି। ଗୀତାର ଦଶମ ଅଧ୍ୟାୟ 42 ବିଭୂତିରେ ଭଗବାନ କହୁଛନ୍ତି ନା କଣ? ନା ବେଦ ଭିତରେ ସାମବେଦ ମୁଁ, ଉଚ୍ଚଶ୍ରବା ଅଶ୍ୱ ମୁଁ, ଐରାବତ ହସ୍ତି ମୁଁ, ଦେବତାମାନଙ୍କର ଇନ୍ଦ୍ର ହଉଛି ମୁଁ, ମୁନିମାନଙ୍କ ମଧ୍ୟରେ କପିଳ ମୁନି ହଉଛି ମୁଁ। ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି କିଏ? ଭଗବାନ। କହିଲେ କଣ ନା ସାମବେଦ ରୂପକ ଗାନ କରି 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 ବଳିଦ୍ୱାରରେ ପହଞ୍ଚନ୍ତି। କିପରି ଭାବରେ ଗାଉଛନ୍ତି? ମତ୍ତ କୋକିଳ ନାଦಂ ତ୍ରିପୁର ଫୁଲକିରିଂ ଉଦ୍ଗମଂ ଲୋକଗାତ୍ରଂ ଦାନାନ୍ତେ ଭୋଜନାଥଂ ଚଳତି ବଳି ରୂପ ଶ୍ରୂୟତେ ବେଦନାଥ ସୋଦ୍ବେଗଂ ଧାମୟନ୍ତଂ ଦ୍ୱିଜବର ସମୀପଂ ଦୃଶ୍ୟତେ ବ୍ରହ୍ମରୂପ। ଆରେ ପରା ଯିଏ ବ୍ରହ୍ମରୂପ ଦର୍ଶନ ହେଇଯାଏ, ଆରେ ଜୀବ ମୁକ୍ତି ପାଇଯାଏ, ସଜୀବ ନିର୍ଜୀବ ହେଇଯାଏ, ସଜୀବ ନିର୍ଜୀବ ହେଇଯାଏ, ନିର୍ଜୀବ ସଜୀବ ହେଇଯାଏ। କୋଉଠି ହେଇଥିଲେ ନା ଭଗବାନ ଯେତେବେଳେ ଜନ୍ମ ହେଲେ ପଥର ଘରେ, ସେତେବେଳେ ନିର୍ଜୀବ ମାନେ ସଜୀବ ମାନେ ନିର୍ଜୀବ ହେଇଗଲେ, ନିର୍ଜୀବ ମାନେ ସଜୀବ ହେଇଗଲେ। କବାଟ ଫିଟିଗଲା, କଞ୍ଚି ଫିଟିଗଲା, ଯାଉଛନ୍ତି ବସୁଦେବ। ହେଲେ କଣ ହେଲା ନା ଯାଉଛନ୍ତି ନଦୀର କୂଳକୁ। ସତେ କି ଗୋପଦାଣ୍ଡରେ ଥୋଇକି ପାରିବି ପାଦ, ସତେ କି ଗୋପଦାଣ୍ଡରେ ସତେ। ପଚାରୁଛନ୍ତି ଉଗ୍ରସେନ କିଂ ପୌରୁଷଂ, ଯେତେବେଳେ ପଚାରୁଛନ୍ତି ରେ ବସୁଦେବ, କଣ ତୋର ଭଳି ବଞ୍ଚି ଯାଉଛୁ, ସେତେବେଳେ ଭଗବାନ ବିଶ୍ୱ ଚିନ୍ତାମଣି ଉଗ୍ରସେନଙ୍କୁ ଦର୍ଶନ ଦେଇ ଭକ୍ତି ଆତିଶ୍ୟ କେବଳ ରସଗୁଣୀ ଭକ୍ତି ପ୍ରିୟ ମାଧବ ହେଲେ ସେଇଠି ଦର୍ଶନ ଦେଇଛନ୍ତି। ଯେତେବେଳେ ବଳିରାଜା ଆମର ଦେଖିଲେ ଆମର ବାମନ ରୂପୀ ଭଗବାନ, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କିରେ ପିଲା? ନା ହଁ ନା ଆଜ୍ଞା, ଆୟାମି ଗୋଲୋକପୁରୀ ବହୁ ଦୀର୍ଘ ମାର୍ଗଂ ଦାନଂ ପ୍ରଦେହି ପ୍ରଗୃହାମି ତ୍ରିପାଦ ଭୂମି। ମାଗୁଛନ୍ତି ତିନି ପାଦ ଭୂମି। ପଚାରିଲେ ବଳିରାଜା, କଣ ତିନି ପାଦ ଭୂମି କଣ କରିବୁ? ନା ଆଜ୍ଞା, ଟିକେ ବ୍ରାହ୍ମଣ ଲୋକ ତ, ଆଉ ମୁଁ ଆମ ଭିତରେ ଘିଅ ଟିକେ ନେଇ ସତର ତମ ଯଜ୍ଞ ଟିକେ କରିବି, ଦିଅନ୍ତୁ। ପିଲା କେତେ ଭୁଲ କରୁ, ଏତେ ସୁନ୍ଦର ପିଲାଟିଏ ତିନି ପାଦ ଭୂମି ମାଗୁଛୁ ରେ ବାପା, କେତେ ଭୁଲ ହେଇଗଲା ତୋର। ଶୁଣ, ଦେଶଂ ଗ୍ରାମଂ ଚ ଗାମଂ କରି ଶତ୍ରୁଗାନ ଅଷ୍ଟରତ୍ନ ଚ ସର୍ବାନ୍ ଯତ ବାଞ୍ଛିଷ୍ୟସି ତ୍ୱଂ ଦାସ୍ୟାମି ପ୍ରିୟବର କିବା ତ୍ରିପାଦ ଭୂମି, କିବା ତ୍ରିପାଦ ଭୂମି। କାହିଁକି ମାଗୁଛୁ? ମାଗେ। ଦେଶଂ ଗ୍ରାମଂ ଚ ଗାମଂ କରି ଚତୁର୍ଗା ନଷ୍ଟ ସର୍ବା, ମାଗିଯା, ଯାହା ଇଚ୍ଛା ତାହା ମାଗିଯା। ବୋଲେ ନାଇଁ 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 ନାଇଁ, ହେ ରାଜା ଶୁଣ, ଦେଶେ ରାଜ ଭୟନ୍ତ ଦ୍ରବ୍ୟ ସକଳେ ଚୌର୍ଯ୍ୟଂ ଭୟଂ ଚାଧ୍ୱନି। ଦେଶରେ ରାଜଭୟ, ଜିନିଷ ଦେଲେ ଚୌର ଭୟ। ମୁଁ କଣ କରିବି ସେ ନେଇ ପ୍ରଭୁ? ହେ ରାଜା, ମତେ ତିନି ପାଦ ଭୂମି ମତେ ଦିଅ। ଏ ସମୟରେ ହେଇଛି କଣ ନା ବିଚାର କରୁଛନ୍ତି କିଏ? ବଳିରାଜା ସୌଭ୍ୟଙ୍କୁ ବିଚାର କରୁଛନ୍ତି ନା କଣ? ଏ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ଦେଖ, ଶୁକ୍ରାଚାର୍ଯ୍ୟ ଦେଖୁଛନ୍ତି। କହିଲେ କଣ? ଡାକିଲେ ପ୍ରଭୁ ନା ଜ୍ଞାତ୍ୱା ଦତ୍ତ ଗୁରୁର ବଳସ୍ତ ମନସା ଦାନ ଦତ୍ତଂ ତତ୍ପଦಂ। କିଛି ଦାନ କରି, ଛେଦନ କରି କିଛି ପଦ ଦେବା ପାଇଁ ଉଦ୍ଦିଷ୍ଟ କଲେ। ଯେତେବେଳେ ଉଦ୍ଦିଷ୍ଟ କଲେ, ଭଗବାନ ବିଚାର କଲେ, ଆରେ ଇଏ ତ ଗୁରୁ କହିଲେଣି, ଆ କଥା ମାନିବ ସିଏ କାହିଁକି ନା ଗୁରୁ ହଉଛି ଶୁକ୍ରାଚାର୍ଯ୍ୟ ହଉଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛନ୍ତି ନାଇଁ? ମହାମୃତ୍ୟୁ ଏଣୁ ଏ ଦୃଷ୍ଟିକୋଣରୁ ଶୁଣିପାରେ। କହିଲେ ନାଇଁ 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 ନାଇଁ, ଶୁଣ। ସେତେବେଳେ ଭଗବାନ କଣ କଲେ? କୁଶଟିଏ ଧରି ଦତ୍ତ ପାଦାସନନ୍ତ ହରିକର କମଳେ ନୀର ଦାନ ଚକାର। ଯେତେବେଳେ ନୀର ଗଡ଼େଇ ଦେଇଛନ୍ତି, ସେତେବେଳେ ଶୁକ୍ରାଚାର୍ଯ୍ୟ କଣ କଲେ? ସେ ଭିତରେ ଧୋଇ ରହିଲେ। ଏ ସମୟରେ ଭଗବାନ କଣ କଲେ? କୁଶଟିଏ ଧରି ସେ ଶଙ୍ଖରେ ଖୁଞ୍ଚି ଦେଲେ। ଯେତେବେଳେ ଖୁଞ୍ଚି ତାଙ୍କର ଆଖିଟା କଣା ହେଇଯାଇଛି। ହେଲେ ସେତେବେଳେ ଭଗବାନ କଣ କଲେ ନା ବାମନ ରୂପୀ ଭଗବାନ ତିନି ପାଦ ମାଗିବାକୁ ଦାନ ଦେବାକୁ ଇଚ୍ଛା କଲେ। ଭଗବାନ କଣ କଲେ ନା ପାଦୈକ ଅମର ଭୁବନନ୍ତ ବିପତି ମଧ୍ୟପୁରಂ ଛାଦେ ଦୃଷ୍ଟ୍ୱା ଭୂପ ପଦର ଚକିତ ପାଦତ୍ରୟଂ ପ୍ରଭୁ ନାଭौ ତତ୍କ୍ଷଣମେକ ପାଦମଜନି ତସ୍ୟ ପରି ସଦଦौ छित्त्वा କୋଟି ଜନ୍ମ ପାପ ସକଳଂ ପାତାଳ ଦେଶେ ସ୍ଥିତଂ। ହେଲେ କଣ ହେଲା? ସେତେବେଳେ ପଚାରିଲେ ନା କଣ ନା ପାଦୈକ ଅମର ଭୁବନଞ୍ଚ ଦ୍ୱିପତି ମର୍ତ୍ତ୍ୟପୁରಂ ଛାଦେ ଦୃଷ୍ଟା ଭୂପ ପଦାର ମଧ୍ୟ ଚକିତ। କହିଲେ ବ୍ରାହ୍ମଣ ପିଲା ହାରିଗଲୁ ନା, ମାଗିଥିଲୁ ତିନି ପାଦ, ନେଲୁ ଦି ପାଦ, ଆଉ ପାଦେ କାହିଁକି? ଭଗବାନ ବିରକ୍ତ ଭାବ ପ୍ରକାଶ କରି ଆନନ୍ଦରେ କହିଲେ, ରାଜା ଶୁଣ, ନାଭौ ତତ୍କ୍ଷୁଣମେକ ପାଦମ ଜନ୍ମ, ନାଭି ଭିତରୁ ଗୋଟେ ପାଦଟିଏ ଜନ୍ମ ହେଲା। କହିଲା ଏ ପାଦଟି ରାଜା ମୁଁ କୋଉଠି ଥୋଇବି? ସେତେବେଳେ ବାବୁ ଟିକେ ରଖାଇ ବାବୁ, ହେଲେ କଣ କରିବେ ବିଚାର କରୁଛନ୍ତି ନା କୋଉଠି ଥୋଇବି? ସେତେବେଳେ ବଳିରାଜା ମୁଣ୍ଡଟା ପାତିଦେଲେ। ଏହିପରି ଆମର ଏ ଯୋଉ ବଳିବାମନାଷ୍ଟକଟା ଯୋଉଠି ଶ୍ରବଣ କରାଯାଏ, ତାଙ୍କର ଘର କୁଟୁମ୍ବ ଏ ଗାଁରେ ମଧ୍ୟ ମୁକ୍ତି ହେଉଛି ବୋଲି ଶାସ୍ତ୍ର ଲେଖୁଛି। ତାପରେ ଆସିଲା ଆମର ବଳିରାଜା ଗଲା ପରେ ଆସିଲେ କିଏ ନା ଆମର ବିଭୀଷଣ। ତା ଗୋପିକା ମାନେ ତ୍ରେତୟା ଯୁଗରୁ ଗୋପୀ ହେଇ ଆସିଛନ୍ତି। ମୁଁ ବେଶୀ ବର୍ଣ୍ଣନା କରିବିନି, ପଦେ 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 ନେଇକି ଜଟାୟୁ ପାଖରେ ପହଞ୍ଚି ଯେ ବିଭୀଷଣ ଯେତେବେଳେ କହିଲା, ଭାଇ ଆମର ସୀତାଙ୍କୁ ଦେଇଦେବା ଆସ, ଆମର ଲଙ୍କା ସୀତା ରହୁ। ଆମର ଲେଖିଲେ ରାଘବ ବିଳାସ, ଆମର ସଙ୍ଗାତ ଗାଉଥିଲେ ବୈଦେଶୀ ବିଳାସ। ବୈଦେଶୀ ବିଳାସରେ ଆଣିଥାନ୍ତି ସତ, ରାମଚନ୍ଦ୍ରଙ୍କୁ ଜନ୍ମ କରିଥାନ୍ତି। କାହିଁକି ନା ସେ କୋ ବଳରେ ବୈଦେଶୀ ବିଳାସ ଲେଖିଲେ? ଆରେ ତରଣୀ କୂଳର ସାର ଆଶ୍ରୟରୁ ନିରନ୍ତର କହେ ଉପଇନ୍ଦ୍ର ଭଞ୍ଜମୂଳ ଶବଦ ସାଗର ପାର ତରଣୀ କୂଳର ସାର। ତାରକ ମନ୍ତର ବର ସାଦେ କବି ପଣ ହେଲା ଉଦେ। ତାରକ ମନ୍ତ୍ର କଣ ନା ଓಂ ନମ ରାମାୟ। ରାମ ମନ୍ତ୍ର ଜପ କରି କୋଉଠି ନା ଆମର ଇଣ୍ଡିଆର ଭାରତର ଆମର ବାୟବ୍ୟ କୋଣ ହଉଛି ଓଡ଼ିଶା, ଓଡ଼ିଶାର ବାୟବ୍ୟ କୋଣ ହଉଛି ଭଞ୍ଜନଗର। ଭଞ୍ଜନଗରରେ କୁଡ଼ାରେ ଜନ୍ମ ହୋଇଛନ୍ତି କି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯାହା ଆମର ଗାୟକ ସମ୍ରାଟ ଦୁଆରୀ ସମ୍ରାଟ ବୁଝାଉଥିଲେ, ଆମର ମାନସ ସମ୍ରାଟ ବୁଝାଉଥିଲେ। ମୁଁ ବେଶୀ କଥା ବୁଝିବାକୁ ଯାଉନି। ଲେଖିଲେ ବ କାହିଁକି ସିଦ୍ଧାନ୍ତ କଲେ ନା ବାୟବ୍ୟ କୋଣ ହଉଛି ବ, ବେହରଣ ଚଞ୍ଚଳ ହଉଛି ବ, ବାଘଛାଲ ହଉଛି ବ, ବ୍ୟାଘ୍ରଦେବୀଙ୍କର ଚରଣାରବିନ୍ଦ ହଉଛି ବ, ବରଗଛ ମୂଳ ହଉଛି ବ, ବୈଦେଶୀ ବିଳାସ ହଉଛି ବ, ତାର କ୍ଷତ୍ରିୟ ହଉଛି ରାମଚନ୍ଦ୍ର ବ, ମୁଁ ମଧ୍ୟ ୱ, ମୁଁ ମଧ୍ୟ କ୍ଷତ୍ରିୟ, ସିଏ ମଧ୍ୟ କ୍ଷତ୍ରିୟ। ତେଣୁକରି ସାତ ଅକ୍ଷର ବିଶିଷ୍ଟ ବୈଦେହୀ ବିଳାସ ଲେଖିଲେ। ତୁଳସୀକି କହିଲେ, ତୁଳସୀ ଭାଇ, ନା ହଁ, ନବାନ୍ନ କୋଉ ଗ୍ରାଉଣ୍ଡରେ କଲେ ନବକ୍ଷରୀ? ନା ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀରେ ଜନ୍ମ ହୋଇଥିଲେ ଆପଣ କଲେ। କିନ୍ତୁ ମୁଁ ନା ଅବତାର ହଉଛି ସାତ, କଲି ହଉଛି ସାତ, 12 ମାସ ଭିତରେ 52 ଛାନ୍ଦରେ ଲେଖିଲେ ବୈଦେହୀ ବିଳାସ। ତେଣୁକରି ଏ ଯୋଉ ଯେତେ କବି ଛନ୍ତି ସଂସାରର, ସମସ୍ତେ ମୋ ବାପ ପୟର। ରାବଣ ଧିକାର କରି ପଦ କହି, ରେ ମୂର୍ଖ ବିଭୀଷଣ, ରାଜଦ୍ରୋହୀ, ଦେଶଦ୍ରୋହୀ, କୁଳଦ୍ରୋହୀ, ଭାତୃଦ୍ରୋହୀ, ଶୁଣ। ଆରେ କେଶରୀ ଗର୍ଭୋଦ୍ଭବୀ ପରାଭବୀ ଶିବାରେ ହେବାର ପାଞ୍ଚଇ, ଯବନ ସେବନ ବାସିଲ ଚରଣ ଶରଣରେ ଦିଅ ଭସାଇ, ମହି ରାବଣରେ ରାବଣେ ଚାହିଁ ରାବଣ ଆଜ୍ଞା ଦେଲା। ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତପସ୍ୟା କଲେ। ତପସ୍ୟାରେ ବ୍ରହ୍ମା ସନ୍ତୁଷ୍ଟ ହେଇ ବର ଦେଲେ। କଣ ବୋଲି ନା ରାବଣ ପ୍ରଥମରେ ମାଗିଲା, ମୁଁ 14 ରାଜା ହେବି। କୁମ୍ଭକର୍ଣ୍ଣ ବୋଇଲା, ଏ ଘର କୁଟୁମ୍ବ ମତେ ବିଚାରନି। ତାର କୁମ୍ଭୋଦରୀ ବୋଲି ଗୋଟେ ସ୍ତ୍ରୀ ଥିଲା, ତାର କୁମ୍ଭୋଦକ ବୋଲି ଗୋଟେ ପୁଅଟେ ଥିଲା। କିଏ କହୁଛି ଅଶ୍ୱକର୍ଣ୍ଣ, କିଏ କହୁଛି କୁମ୍ଭୋଦକ, ଯାହାକି ଛାଡ଼। ହେଲେ ବିଭୀଷଣ କହିଲେ, ମୁଁ ପ୍ରଭୁ ପାଦରେ ଶରଣ ଦେବି। ଯେତେବେଳେ ଇଏ ମଲା, କେଉଟ ହଉଛି ଦିଟା। ଆମର ସଙ୍ଗାତ କହିଲେ ଗୋଟେ, ଆଉ ଗୋଟେ ଅଛି କେଉଟ। କିଏ ନା ସେଟା ଲଙ୍କାରେ ଅଛି। କ ଇ ବର୍ତ ଚାରି। କ ବେଲେ ବ୍ରାହ୍ମଣ, ଇ ବେଲେ ଈଶ୍ୱର ଭକ୍ତ, ବ ବେଲେ ବ୍ରହ୍ମବେତା, ତ ବେଲେ ତତ୍ତ୍ୱଦର୍ଶୀ ହଉଛି କିଏ? ରାବଣ। ଡାକି ନେଲା ଲଙ୍କା ସମସ୍ତଙ୍କ ମରିଯିବା ପରେ। ଧିକାର କଲା ମନ୍ଦୋଦରୀ, ମନ୍ଦୋଦରୀ, ଆଉ ଗୋଟେ କେଉଟ, ଇଏ ହଉଛି ସୁହୃଦ କେଉଟ। ସତ୍ୟବ୍ରତ କେଉଟ ହଉଛି ସତ୍ୟ ଯୁଗର, ଇଏ ହଉଛି ଦ୍ୱାପର ତ୍ରେତୟା ଯୁଗର ଆମର ସୁହୃଦ କେଉଟ। କେଉଟ ହଉଛି ଚାରି। ଦ୍ୱାପର ଯୁଗରେ ସରିଗଲା। ଆଉ ଧର୍ମ କୃତି ହଉଛି କଳିଯୁଗର ପଞ୍ଚସଖା କାରି କରିଥିଲା। ହଉ, ଆଉ ସମୟ ନାହିଁ ଯାଉନି। ହେଲେ କାହିଁକି ବୁଝିଲା ପ୍ରଭୁ, ମତେ ତୁ ମାରି, ତେଣୁକରି ତୋର ସ୍ତ୍ରୀ କାହିଁକି ଲଙ୍କାପୁରୀ ରଖିଛି। ମନ୍ଦୋଦରୀ କହିଲା, ମନ୍ଦୋଦରୀ, ମୁଁ କଣ ସ୍ତ୍ରୀ କରିବାର ମତେ ଆସୁନି? କାହିଁକି ଅଶୋକ ବାଟିକା ରଖିଲି? କଣ ତାର ତାତ୍ପର୍ଯ୍ୟ? ନା ତାଙ୍କର ପାକା ସରସଟା ଭଲ ଭାବେ ହଉନଥିଲା ବୋଲି ତାଙ୍କୁ ଆଣି ଅଶୋକ ବାଟିକା ରଖିଛି। ଅଶୋକାରିଷ୍ଟ ବା ଅଶୋକ ଗଛର ବାସନା ବାଜିଲେ ତାଙ୍କର କୁଟୁମ୍ବ ଉଜ୍ଜଳ ହେବ। ହେଲେ ମୋର ଭାଇ ମାଗିଥିଲା କଣ ନା ମୁଁ ଈଶ୍ୱର ଭକ୍ତ, ଆକୁ ମାରି ଦେଇଥିଲେ ହେଇଥାନ୍ତା, ମୁଁ ତ ଜୋଇଁଟାକୁ ଭାଙ୍ଗିଥିଲେ ଭାଇଟାକୁ ଛାଡ଼ିଥାନ୍ତି। ନାଇଁ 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 ନାଇଁ। ଯେତେବେଳେ ସୁନ୍ଦର ପ୍ରତିଯୋଗିତା ହେଲା, ସୁନ୍ଦର ହଉଛି କିଏ ସେ? ନା ଆମର ବିଦ୍ୟୁତ ଜିହ। ସୁନ୍ଦରୀ ହଉଛି କିଏ ସେ? ନା ମନ୍ଦୋଦରୀ। ମୋ ସ୍ତ୍ରୀଟାକୁ କାଲି ସ୍ତ୍ରୀ କରିଦେବ ବୋଲି ଭାବି ଜୋଇଁଟାକୁ ଭାଙ୍ଗିଦେଲା। ଜାମାତା ନିଧନ, ପରସ୍ତ୍ରୀ ପରଧନ, ଜାମାତା ନିଧନ ଆଉ ମହାଦେବଙ୍କର ଧନ ଅପହରଣ କରିବାରୁ ଆଉ ଲଙ୍କା ଦାହ, ଏ ଛଅଟା ଯୋଗୁଁ ରାବଣର ଆୟୁଷ କଟିଗଲା। ପଦେ ପଦେ କହି କହି ଯାଉଛି। ହେଲେ ତାଙ୍କୁ ଘଉଡ଼ି ଯା ଯା, ଯବନ ସେବନ ବାସିଲ ଚରଣ ଶରଣ ଦିଅ ବସା। ବିଭୀଷଣ ସିଆଡ଼େ ଗଲା, ମୁଁ ଏଇଠି ରହିଲି। ହେଲେ ରାମ, ନା ମତେ ତୁ ମାରିବା କାଜେ ମୋର ବ୍ରହ୍ମକୁଣ୍ଡଟା ଏଇଠି ଅଛି, ଆଉ ମୋର ବ୍ରହ୍ମାସ୍ତ୍ର ଏଇଟାକୁ ମାରିବୁ। ସେ କହିବ ତ ମଧ୍ୟ ମୁକ୍ତି ହେଇଛି। ସେ କହିବ ତ ଆହୁରି ଲେଖା ଅଛି, ସଙ୍ଗେ ଜାଣିଛନ୍ତି, କିନ୍ତୁ ସମୟ ନେବାକୁ କହିଲେ ହେଲା। ତାପରେ ଆସିଲା କଣ? ରାମ ଯେତେବେଳେ ଜନ୍ମ ହେଲେ, ଜନ୍ମ ଠାରୁ ବିବାହ ହେଲେ, ବିବାହ ହେଲା ପରେ ବନବାସ କଲେ। ବନବାସରେ ଆସିଲେ ଯେତେବେଳେ ସୀତା ଚୋରି ହେଲା। ସୀତା ଚୋରି ହେଇଯିବା ପରେ କାନ୍ଦୁଛନ୍ତି ଭଗବାନ। ଦେଖିଲେ ମହାନାଟକରେ ହନୁମାନ କଣ ବୋଲି ଭବକ୍ଷା ପଚାର ଭୋଭକ୍ଷା ପର୍ବତସ୍ଥା ବାୟୁନାଂ ଘୁର୍ଣ୍ଣମାନା ରାମ ଅହଂ ବ୍ୟାକୁଳାତ୍ମା ଦଶରଥ ଜନନ ଶୋକଦଗ୍ଧା ପୃଚ୍ଛତେ। ବିମ୍ବୋଷ୍ଟି ଚାରୁନେତ୍ରୀ ସୁବିପୁଳ ଜଘନା ଦୀର୍ଘକେଶୀ ସୁମଧ୍ୟା ହାସିତା କେନ ନେତା ମମ ହୃଦୟଗତା କେନ ବା କେନ ଦୃଷ୍ଟ୍ୱା କେନ ବା କେନ ଦୃଷ୍ଟ୍ୱା।
କାନ୍ଦୁଛନ୍ତି ଭଗବାନ। ଜାଣିଛ କି ପକ୍ଷୀ ବର ସୀତାକୁ ଏବଂ କିଏ ନେଲା ରେ? ନ ପାଇ ସୀତା ସନ୍ଦେଶ ଅଇଲୁ ତୁମ ପାଶ, କହ କହ ପକ୍ଷୀ ବର କେ ନେଲା ସୀତାକୁ? କିଏ ବା ଭକ୍ତିରେ ବସିଛୁ ତୁନି ହୋ, କିଏ ବା ଭକ୍ତିରେ ବସିଛୁ ତୁନି ହୋଇ, ଜାଣିଲି ପକ୍ଷୀ ମନ୍ଦ ବଡ଼ ଦୁର୍ଗଣ୍ଡ, କହୁଅଛି ବଚନ ସେଦିନ ତୋର ମୁଣ୍ଡ।
ଜାଣିଛୁ କି ପକ୍ଷୀ ବର ସୀତାକୁ କିଏ ନେଲା ରେ?
ସେତେବେଳେ ଜଟାୟୁ କହୁଛନ୍ତି, ଜଟାୟୁ କହିବାର ବଚନ ଟିକେ ଅଛି। କହିଲେ କଣ? ଆମର ରାମଚରିତ ମାନସ ଲେଖିଲେ ଲଙ୍କାକାଣ୍ଡରେ କଣ ବୋଲି? ନାଥ ଦଶାନନ ୟହ ଗତି ଦୀନି, ନାଥ ଦଶାନନ ୟହ ଗତି ଦୀନି, ଏହି ଖଳ ଜନକ ସୁତା ହରିଲି, ଦକ୍ଷିଣ ଦିଶି ଗୟଉ ଗୋସାଇଁ ବିଳପତି ପୁରରି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେତେବେଳେ ଗୃଧ୍ରରାଜ ଧନ୍ୟ ଜଟାୟୁ ଯେ କେମିତି ମରଣ ମରୁଛି ଜଟାୟୁ, କେମିତି ମୁକ୍ତି ହଉଛି ଜଟାୟୁ, ଲେଖିଛନ୍ତି ଆମର ଗୋସ୍ୱାମୀ। ନା କଣ? ଜଟାୟୁ କହେ ବଚନ ଶୁଣ ହେ ପଦ୍ମଲୋଚନ, ଶ୍ୟାମାଏ ସୀତାକୁ ନେଲା ଦକ୍ଷିଣେ ଲଙ୍କରାଜ, ସୀତା ବିଳାପ ଶୁଣି କଲି ଯାଇ, ସୀତା ବିଳାପ ଶୁଣି ଯୁଦ୍ଧ କଲି ଯାଇ, ଚନ୍ଦ୍ରହାସ ଖଡ଼ଗରେ ଦେଲା ମୋ ଦେଲା ହାଣି, ଚନ୍ଦ୍ରହାସ ଖଡ଼ଗରେ ଦେଲା ମୋ ଦେଲା ହାଣି, କହେ ପଦ୍ମଲୋଚନ ଧ୍ୟାଇ ରାମ ପୟ ଜାଣିଛୁ କି?
ବର ସୀତାକୁ କିଏ ନେଲା ରେ?
ଭଗବାନ ରାମ କହୁଛନ୍ତି, ଲକ୍ଷ୍ମଣ, ଆମର ସ୍ତ୍ରୀ କି ରାବଣ ନେଲା, ପ୍ରାଣ ଦେଲା ଇଏ ଚନ୍ଦ୍ରହାସ ଖଡ଼ଗରେ, ଆ ପାଇଁ କି ଉପକାର କରିବା? ବିଚାର କରୁଛନ୍ତି ଭଗବାନ। ନା କଣ? ନା କୋଉ ସଂସାର ନଥିବା ଜାଗାରେ ପଡ଼ିବା। ସଂସାର ନଥିବା ଜାଗା, ସଂସାର ଭିତରେ ତ ସବୁଠି ସଂସାର। ନା କଣ? କର ସାରଦଶୀଳ ପରସାୟୁ କୃପାନିଧାନ ରାମ, ତେହି କ୍ରିୟା ଯଥୋଚିତ ନିଜ କର କିନ୍ନି ରାମ। ନିଜ ହାତରେ ଧରି ମୁଖ ନୁଡ଼ା ଦାନ କରି ତାଙ୍କୁ ପ୍ରୟାଣ କରିଛନ୍ତି। ହେଲେ ଏଥିରେ କଣ ହେଲା ନା ଆଠୁଟା ମରଣ କେମିତି? ନା ସମର ମରଣ ପରି ସୁରସରି ତୀରା। ସମର ମରଣରେ ମରଣ, ଗଙ୍ଗା ତୀରରେ ମରଣ। ଭଗବାନ କୋଳାଗ୍ରତ ଧରିଛନ୍ତି ତିନି, ଲୋତକାଶ୍ରୁ ପଡୁଛି ଚାରି, କହୁଛନ୍ତି ଶୁଣୁଛନ୍ତି ପାଞ୍ଚ, ଦେଖୁଛନ୍ତି ଦେଖାଉଛନ୍ତି ଛଅ, ଆଉ ଦିଟା ଆଉ ମୋର ଶୁଣୁ ଯାହା ବହୁତ ସମୟ ହେଲା। ହେଲେ ଏହିପରି ଆଠ ଗୋଟି ମରଣ ଯେ ଜଟାୟୁ ହେଇଛନ୍ତି। ନା କଣ? ନା ଗିଧ୍ର ତେଜ ଗୁଧ୍ର ତେଜ ଦହି ତେଜ ବହି ଦେହ ତଜି ଗୁଧ୍ର ଦେହ ତଜି ଧରି ହରି ରୂପା ଭୂଷଣ ବହୁକଟ ପୀତ ଅନୁପା। ଅନୁପ ବସ୍ତ୍ର ଧାରଣ କରି ସେ ଭିତରୁ ଗୋଟେ ଶରୀର ବାହାରିଲା ଯେ ରାମ ନାମ ପ୍ରଭାବରେ ନିଜେ ମୁକ୍ତି ହେଇଯାଉଛି ବୋଲି ଶାସ୍ତ୍ର ଲେଖୁଛି। ହେଲେ ଗୁଧ୍ରପତି ସେ ଭିତରୁ କଣ ହେଲା? ଗୋଟେ ଶରୀର ବାହାରିଲା। କଣ? ଶ୍ୟାମ ଗାତ ବିଶାଳ ଭୁଜ ଚାରି ଅସ୍ତୁତି କରଇ ନୟନ ଭରି ବାରି। ଜଟାୟୁ ତାଙ୍କୁ ନମସ୍କାର କରି ଦଣ୍ଡବତ କରି କହୁଛନ୍ତି, ପ୍ରଭୁ ରାମଚନ୍ଦ୍ର, ଧିକ ତୋର ଜନ୍ମ ନା କଣ? ନାଥ ଦଶାନନ, ତୁ ନାଥ ନାହିଁ, ତୁ ସନାଥ କରିବୁ ସତ, କିନ୍ତୁ ନାଥ ହଉଛି ଦଶାନନ। ସେ ଯଦି ଚନ୍ଦ୍ରହାସ ଖଡ଼ଗରେ ହାଣି ନଥାନ୍ତା, ତାହେଲେ ତୁ ମତେ ଆସିକିରି ପିତା ବୋଲି ଡାକି ନଥାନ୍ତୁ। ଠିକ ଅଛି, ପୂର୍ବରେ ଆମର ସତ୍ୟ ଥିଲା, ସେ କଥା ମଧ୍ୟ ବର୍ଣ୍ଣନା କରିବାକୁ ଯାଉନି। ହେଲେ ଆଜି କଣ ନା ନୀଳବର୍ଣ୍ଣ ରୂପ ଧାରଣ କରି ଭୂତ ଚାରି ହେଇଯାଇଛି, କିନ୍ତୁ ଶଙ୍ଖଚକ୍ର ଗଦା ପଦ୍ମ ନାହିଁ। ଏହିପରି ଜଟାୟୁର ମୁକ୍ତି ହେଇଯାଇଛି। ଆଉ ବେଶୀ କଥା ଯାହା ହଉ, ଏ ଜଟାୟୁ ଆଉ ଆମର ଜୀବନ ପ୍ରସଙ୍ଗ ଏହିପରି ରାମାୟଣ ହେବାର କାରଣ କଣ ଆଉ କିଏ କହିଦଉଛି। ରାମା ମେରେ ସ୍ତ୍ରୀ, କିନ୍ତୁ ରାମାୟଣ କାହିଁକି ହେଲା ନା ସାତଟା ରାଣ୍ଡ ଯୋଗୁଁ ସାତଟା କାଣ୍ଡ ହେଇଛି। କିଏ କିଏ ନା ଆମର ସୁପର୍ଣ୍ଣଖା, ମନ୍ଥରା, ତାଡ଼କା, ଏକସ୍ତନୀ ଆଉ ସ୍ୱୟଂପ୍ରଭା, ଗୌତମୀ, ଏହିପରି ସାତଟା ରାଣ୍ଡ ପୂର୍ବରୁ ଜଗିଛନ୍ତି, ସତ୍ୟ ଯୁଗରୁ ଜଗିଛନ୍ତି ଭଗବାନଙ୍କୁ ପାଇବା ପାଇଁ। ଏ ରାମା ମାନଙ୍କର ପ୍ରଥମ ରାମ ହଉଛନ୍ତି କିଏ ସେ ନା ମୁଁ ଶ୍ଲୋକଟା ବୋଲି ହଉଛି ସରସ୍ୱତୀ ହଉଛନ୍ତି ପ୍ରଥମ ରାମ। ଦ୍ୱିତୀୟ ରାମ ମନ୍ଥରା, ତାଙ୍କୁ ବଣକୁ ଘଉଡ଼ିଲା। ମଧ୍ୟମ ରାମ ହଉଛି କିଏ ସେ ନା ସୁପର୍ଣ୍ଣଖା, ସିଏ ହଉଛି କଣ ନା ବିଶ୍ୱରମାନନ୍ଦିନୀ। ସୁପର ବେଲେ ଡାଲି, ଅନ୍ନ ବେଲେ ଭାତ। ଆପଣମାନେ ଭୋଜି ଖାଇ ଗଲେ ଡାଲି ଭାତ ଖାଉଛନ୍ତି ସତ, କିନ୍ତୁ ମରିଚିଲେ ମନ୍ତିରେ ଖାଇବେ ତୁଣ ଆସୁ ନ ଆସୁ। ହେଲେ ଲୁଣ ଥିଲା କୋକାନି ନା ଜଳ ଏକାନି, ମରିଚ ଥିଲା କୋକାନି ନା ସେକାନି ଜଳ ସେକାନି। ହେଲେ ତା ନାଁ ହଉଛି ଲଙ୍କା ମରିଚ, ଇଏ ହଉଛି ରାମରସ। ଇଏ ହଉଛି ରାମରସ ଆଜି ପରିବେଷଣ ହଉଛି। ଏ ଲଙ୍କାର ମରିଚକୁ ଆଉ ଲୁଣକୁ ମିଶେଇବା ପାଇଁ ତେଣୁକରି ଶବ୍ଦ ସାଗର ପାର ବୋଲି ଲେଖି ଶବ୍ଦ ଆଉ ଅଳଙ୍କାର କନ୍ୟା ଲେଖିନାହାନ୍ତି। ସାଗର ହଉଛି ଲୁଣିଆ, ତେଣୁକରି ଲୁଣିଆ ଜିନିଷକୁ ଆଗେ ପାରି କରୁଛନ୍ତି ବୋଲି ତେଣୁକରି ଆନା ହଉଛି ରାମରସ। ରାମରସ ଏକାନି ନେଲା, ସେକାନି ଲଙ୍କା ମରିଚ ଆଣିଲା, ଆଣିକିରି ଉଭୟ ହେବାରୁ ଦଣ୍ଡକାରଣ୍ୟଟା ସୁନ୍ଦର ହେଇଗଲା। ଏ ରାମଚରିତ ଶୁଣିବା ପାଇଁ ମଧ୍ୟ ସମସ୍ତେ ଇଚ୍ଛା ପ୍ରକାଶ କଲେ। ରାବଣ ଚରିତ୍ର ବହୁତ ଚରିତ୍ର, ତେଣୁକରି ଆମର ସଂଘାତ କେତେବେଳେ ଆଇଲେ ବୁଝେଇବେ। ମୁଁ ବେଶୀ ସମୟ ନେବାକୁ ଯାଉନି ଭାଇ। ଯାହା ହଉ ଯେ ଏମାନଙ୍କ ଆଗରେ ମୁଁ ଯୋଉ ଗୋଟେ ନଗଣ୍ୟ, ମତେ ଆଜି ଯୋଉ ଏଇଠି ଗୋଟେ ସିଟ୍ ମିଳିଲା ଯେ କିଛି ହରିକଥାର ଆସର କରିବା ପାଇଁ, ତେଣୁକରି ମୋର ଭାଗ୍ୟରେ ଭାଗ୍ୟଂ ପୂର୍ବ ଜନ୍ମ ସୁକୃତଂ ତତ୍ପାଦରେ ନମୟ। ପୂର୍ବ ଜନ୍ମର କଣ ସୁକୃତ ଆଉ ମୋର ପୂର୍ବ ପୁରୁଷମାନଙ୍କର କଣ ସୁକୃତ ବଳରେ ଆଜି ମୁଁ ଏ ଜାଗାରେ ଆସି ଆଜି ହରିକଥାର ଆସର କରିଛି। ତେଣୁକରି ଇଏ ହେଉଛି ରଘୁନାଥଙ୍କର କୃପା, ତରଣୀ କୂଳର ସାର, ତାଙ୍କ ଆଶ୍ରୟରେ ଆଜି ଏ ଜିନିଷ ହେଇଛି। ମୁଁ ଆଉ ଗୋଟେ ଗୀତ ଲେଖିଛି କଣ ନା ଈଶାନେଶ୍ୱର କାଳୁଆ ପ୍ରସାଦେ ଗାୟକ ପଣ ହେଲା ଲେଖିଛି। ହଉ, ଏତିକି କହି ମୋର ହରିକଥାକୁ ରଖୁଛି।